ତ ପିଲାମାନେ, ଆଜି ବି ଆମେ କ'ଣ କରୁଛେ? ଆପଣ ଟ୍ରିଗୋନୋମେଟ୍ରି ଯେଉଁଟା ଅନୁଶୀଳନୀ 4ରେ ଆମେ 8 ନମ୍ବର କ୍ୱେଶ୍ଚିନ୍ ସଲ୍ୟୁସନ୍ ବାହାର କରିବା। ତ ପିଲାମାନେ, 8 ନମ୍ବର କ୍ୱେଶ୍ଚିନ୍ ସଲ୍ୟୁସନ୍ ବାହାର କରିବା ହେଲେ ଆପଣ ଟ୍ରିଗୋନୋମେଟ୍ରିରେ ଯେତିକି ସବୁ ଭ୍ୟାଲୁ କହିଥିଲେ ଆପଣମାନଙ୍କୁ ଟେବୁଲଟା ତିଆରି କରିବା, ସେଇଟା ଯଦି ଆପଣ ଜାଣିଛନ୍ତି କେମିତି ତିଆରି କରନ୍ତି ବା ସେଥିରେ ଯଦି କିଛି ଭ୍ୟାଲୁ ବି ମନେ ରଖିଛନ୍ତି, ତାହେଲେ ଆରାମସେ ଆପଣମାନେ 8 ନମ୍ବର କ୍ୱେଶ୍ଚିନ୍ ସଲ୍ୟୁସନ୍ ବାହାର କରିପାରିବେ। ତ ପିଲାମାନେ, ମୁଁ କୌଣସି ଭ୍ୟାଲୁ ମନେ ନ ରଖିକି ମଧ୍ୟ ମୁଁ ତାର ଆନ୍ସର କାଢ଼ିପାରିବି, କାହିଁକି ନା ମୁଁ କିଛିଟା ଭ୍ୟାଲୁ କେବଳ ମନେ ରଖିଛି। ଠିକ୍ ଅଛି, ସେ କିଛିଟା ଭ୍ୟାଲୁକୁ ନେଇକି ଆମେ କ'ଣ କରିବା ନା ଟ୍ରିଗୋନୋମେଟ୍ରି ସବୁତକ ଭ୍ୟାଲୁକୁ ପୁଟ୍ କରିପାରିବା। ଠିକ୍ ଅଛି, ତ ପିଲାମାନେ, ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସବୁ ଗୁଡ଼ିଏ ନୋଟିଫିକେସନ୍ ଆପଣଙ୍କ ଫୋନରେ ମିଳିପାରିବ। ଠିକ୍ ଅଛି, ତ ପିଲାମାନେ, 8 ନମ୍ବର ଯେତିକି ବି କ୍ୱେଶ୍ଚିନ୍ ଅଛି ତାର ଆମେ ସଲ୍ୟୁସନ୍ ବାହାର କରିବା। ତେଣୁକରି ଆପଣ ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣଙ୍କ ସବୁତକ ଡାଉଟ୍ ଆପଣଙ୍କ ଏଠି ନିଶ୍ଚିତ ରୂପେ କ୍ଲିୟର ହେଇଯିବ। ଠିକ୍ ଅଛି, ତ ପିଲାମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ମୁଁ ରୋଶନ ଆପଣଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ଆଣ୍ଡ ମାଇଣ୍ଡକୁ। ଠିକ୍ ଅଛି, ତାହେଲେ ଦେଖନ୍ତୁ, ପ୍ରଥମେ 8 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? ଏଠି ପ୍ରମାଣ କରିବାକୁ କହିଛି। ଠିକ୍ ଅଛି, ତାହେଲେ ପ୍ରମାଣ କରିବା ମାନେ କ'ଣ ନା LHS ରୁ ନେଇକି ଆମେ RHS ବାହାର କରିବା। ଠିକ୍ ଅଛି, ତାହେଲେ ଦେଖନ୍ତୁ, LHS ରେ ଆମର କ'ଣ ଦେଇଛି ଏଠି? Cos square 135 degree minus 2 sin square 180 degree plus 3 cot square 150 degree minus 4 tan square 120 degree। ତ ପିଲାମାନେ, ଏଥିରେ ଆମର ଯେତିକି ବି ସବୁ ଲେଖା ହେଇଛି ଆମର ଟ୍ରିଗୋନୋମେଟ୍ରି ରେସିଓ, ସମସ୍ତଙ୍କର ଭ୍ୟାଲୁ ଆମେ ଜାଣିଛେ। ଠିକ୍ ଅଛି, ତ ପିଲାମାନେ, ସେଇ ଭ୍ୟାଲୁ ଗୁଡ଼ିକ ଆମେ ପୁଟ୍ କରିବା, ଆମର RHS ଆରାମସେ ବାହାରିଯିବ। ଠିକ୍ ଅଛି, ତାହେଲେ ଦେଖନ୍ତୁ, ଏଇଠି ଆମେ LHS ରେ ଆମେ କ'ଣ ଲେଖିବା ପ୍ରଥମେ ସଲ୍ୟୁସନରେ? LHS କ'ଣ ଲେଖିଛି ଆଉ ଥରେ ଲେଖିଦେବା ଟିକେ। Cos square 135 degree minus 2 sin square 180 degree plus 3 cot square 150 degree minus 4 tan square 120। ଠିକ ଅଛି, ତାହେଲେ ଏଠି ଦେଖନ୍ତୁ, ପ୍ରଥମେ ଆମର କ'ଣ କହିଲା ନା cos square 135 degree। ତ cos square 135 degree, ଆମେ ଯଦି cos 135 ର ଭ୍ୟାଲୁ ଜାଣିଛେ ତାହେଲେ ଡାଇରେକ୍ଟ ପୁଟ୍ କରିପାରିବା। ନହେଲେ ଆପଣ କ'ଣ କରିବେ ନା ମୁଁ କହୁଛି ଦେଖନ୍ତୁ, 135 ର ପରିପୂରକ କୋଣ କେତେ ହେବ? ପରିପୂରକ ମାନେ କ'ଣ ନା ଯୋଉ ଦିଟା କୋଣ ମିଶିଲେ 180 ଡିଗ୍ରୀ ହେବ। ତ 135 ରେ ଯଦି 45 ଡିଗ୍ରୀ ଆମେ ମିଶାଇବା ତାହେଲେ ସେ ହେବ କ'ଣ ନା 180 ଡିଗ୍ରୀ। ତେଣୁକରି cos 45 degree value ପ୍ରଥମେ ଆମେ କେତେ କହିବା? ତ cos 45 ର ଭ୍ୟାଲୁ କେତେ ହେବ ଆମେ ଜାଣିଛେ କେତେ ନା ଆମର 1/√2। ଠିକ ଅଛି, ତେଣୁକରି cos 45 value ଯଦି 1/√2 ହେଲା, ତାହେଲେ ଏଠି cos 135 ର ଭ୍ୟାଲୁ କେତେ ହେବ କହିଲେ ନା -1/√2। ଠିକ ଅଛି, କାହିଁକି ନା ଆମର ଜାଣିଛେ cos ର 90 ଡିଗ୍ରୀ ପରେ ଯାହା ବି ଭ୍ୟାଲୁ ଆସୁଛି ସବୁ ତ କ'ଣ ଆସିବ ନା ନେଗେଟିଭ ଆସିବ। ଠିକ ଅଛି, ତେଣୁକରି ଆମେ ଏଥିରେ କ'ଣ କରିବା ନା -1/√2 ର ହୋଲ ସ୍କୋୟାର। ଠିକ ଅଛି, କାହିଁକି ନା cos 135 value ହେଉଛି କେତେ ନା -1/√2 minus 2 into sin square 180 degree କଲେ ତ sin square 180, sin 180 ର ଭ୍ୟାଲୁ ବାହାର କରିବାକୁ ପଡ଼ିବ। ତ ସେମିତି ରିଲେସନ କ'ଣ ଅଛି ଦେଖିଦେବା। ତ sin 180 ର ଭ୍ୟାଲୁ ସହିତ ଆମର କ'ଣ ହବ ନା sin 0 ର ଭ୍ୟାଲୁଟା କ'ଣ ହବ ନା ସମାନ ହବ। ଠିକ ଅଛି, ତେଣୁକରି ମୁଁ କ'ଣ କହିଲି ନା 180 ଆଉ 0 ଡିଗ୍ରୀ ମିଶିଲେ କେତେ ପରିପୂରକ କୋଣ। ତେଣୁକରି sin 0 ର ଭ୍ୟାଲୁ ଯାହା ହବ ଏଠି sin 180 ର ଭ୍ୟାଲୁ ମଧ୍ୟ ସେୟା ହବ। ତ sin 0 value କେତେ ଜାଣିଛେ ନା 0, ତେଣୁକରି ପକେଇଦେବା କେତେ ନା 2 into 0 ର ସ୍କୋୟାର ପ୍ଲସ୍ ସେମିତି ଏଠି କ'ଣ ଅଛି ନା 3 cot square 150 degree। ତ 3 cot square 150 ଡିଗ୍ରୀରେ cot 150 ର ଭ୍ୟାଲୁ ଜାଣିବାକୁ ପଡ଼ିବ। ତ ସେମିତି ଏଠି ବି ଆମେ କ'ଣ କରିପାରିବା ନା cot 150 ଡିଗ୍ରୀରେ 150 ଡିଗ୍ରୀର ପରିପୂରକ କୋଣ କେତେ ହେବ ନା 30 ଡିଗ୍ରୀ। ତେଣୁକରି cot 30 ର ଭ୍ୟାଲୁ ଯଦି ଜାଣିଛେ ତାହେଲେ ଆମେ ଆରାମସେ କରିପାରିବା କ'ଣ ନା cot 150 ର ଭ୍ୟାଲୁ। କେମିତି କ'ଣ କରିବା ନା ଆମର cot 30 ର ଭ୍ୟାଲୁ କେତେ ହେବ ନା ଆମର tan 30 ର ବିପୂରକ ମଧ୍ୟ କହିପାରିବା। ଠିକ ଅଛି, ତ tan 30 ର ଭ୍ୟାଲୁ କେତେ ଆମେ ଜାଣିଛେ ନା 1/√3। Cot 30 ର ଭ୍ୟାଲୁ ହେଇଯିବ କେତେ ନା କେବଳ √3। ତ √3 ହେଲେ ଆମର ଏଠି କ'ଣ ହବ ନା cot 150 ର ଭ୍ୟାଲୁ କ'ଣ ହବ ନା -√3 ହବ। ଠିକ ଅଛି, ତେଣୁକରି ଏଠି ପକେଇବା କେତେ -√3 ର ସ୍କୋୟାର। ଠିକ ଅଛି, ତାପରେ ଲେଖିବା -4 tan square 120 degree କହିଲା। ତ 4 tan square 120 ଡିଗ୍ରୀରେ 120 ର ପରିପୂରକ କୋଣ କେତେ ହବ ନା 60 ଡିଗ୍ରୀ। ତେଣୁକରି tan 60 ର ଭ୍ୟାଲୁ କେତେ ପ୍ରଥମେ ଜାଣିବା। ତ tan 60 ର ଭ୍ୟାଲୁ କେତେ ହେଇଯିବ ନା ଆମର √3। ତେଣୁକରି tan 60 ର ଭ୍ୟାଲୁ ଯଦି √3 ହେଲା ତାହେଲେ ଏଥିରେ tan square 120 degree ଆମର କ'ଣ ହବ ନା -√3। ତେଣୁକରି ଏଠି ବି କ'ଣ କରିବା ନା -√3 ର ସ୍କୋୟାର। ଠିକ ଅଛି, ତାହେଲେ ଏଠି ଦେଖନ୍ତୁ, ତାପରେ ଆମେ କ'ଣ କରିବା ଏଥିରେ -1/√2 ସ୍କୋୟାର କରିବା ଅଛି। ତ -1/√2 ସ୍କୋୟାର କଲେ କେତେ ହେଇଯିବ ଆମର ମାଇନସଟା ତ ପ୍ଲସ୍ ହେଇଯିବ, √2 ସ୍କୋୟାର କଲେ 2 ହେଇଗଲା। ତାପରେ ଦେଖନ୍ତୁ -2 ଇଣ୍ଟୁ 0 ର ସ୍କୋୟାର, 0 ସ୍କୋୟାର ମାନେ କେତେ ନା 0। ତ 2 ଇଣ୍ଟୁ 0 କଲେ କ'ଣ ଟୋଟାଲଟା 0 ହେଇଗଲା। ତେଣୁକରି ଏଠି ଆଉ କିଛି ରହିବା ଦରକାର ନାହିଁ। ତାପରେ ରହିଲା କେତେ ପ୍ଲସ୍ 3 ଇଣ୍ଟୁ -√3 ର ସ୍କୋୟାର। ତ -√3 ର ସ୍କୋୟାର କଲେ କେତେ ନା 3 ହିଁ ହବ। ତେଣୁକରି 3 ଇଣ୍ଟୁ 3, ତେଣୁକରି ଲେଖିଦେବା ଏଠି ପ୍ଲସ୍ 3 ଇଣ୍ଟୁ 3। ତାପରେ ଦେଖନ୍ତୁ କ'ଣ ହେଇଯିବ ନା ମାଇନସକୁ ମାଇନସ୍ ଲେଖୁଛି, 4 ଇଣ୍ଟୁ -√3 ସ୍କୋୟାର କଲେ କେତେ ନା ସେଇ 3 ହେଇଯିବ। ତେଣୁକରି ଲେଖିବା -4 ଇଣ୍ଟୁ 3। ତାହେଲେ କେତେ ହେଇଗଲା ଦେଖିଲେ ନା 1/2, ଏଇଟା ହେଇଯିବ କେତେ ନା ପ୍ଲସ୍ 3 3 ହେଇଗଲା କେତେ ନା 9, ମାଇନସ୍ 4 3 ହେଇଯିବ କେତେ ନା 12। ଠିକ ଅଛି, ତାହେଲେ ଏଠି ଦେଖନ୍ତୁ କ'ଣ ହେଇଗଲା ଆମର ନା ଆର ଲସ୍ ହବ ନିଜେ ଡାଇରେକ୍ଟ କରିଦେବା। ଠିକ ଅଛି, ତ ଲସ୍ ହେଇଗଲା 2 ହେଇଗଲା। ଠିକ ଅଛି, ତାହେଲେ ଏଠି ହେଲା 1, ତାପରେ କେତେ ହବ ନା 1 ଅଛି, ତେଣୁକରି 2ରେ ଡିଭାଇଡ୍ କଲେ 2 ହବ। ତ 9 ଦୁଗୁଣେ 18 ଡାଇରେକ୍ଟ କରନ୍ତୁ, 18 ମାଇନସ୍ ସେମିତି ଏଠି କହିଛି ନା 12 ଦୁଗୁଣେ 24।
ତ ଏଇଟା କେତେ ହେଇଯିବ ଦେଖିଲେ ନା 18ରୁ 24 ପ୍ରଥମେ ମାଇନସ୍ କରିବା। ତ 18ରୁ 24 ମାଇନସ୍ କରିବା ମାନେ କ'ଣ? 24ରୁ 18 ମାଇନସ୍ କରନ୍ତୁ, କେତେ ହେଇଯିବ ନା ମାଇନସ୍ 6 ହେଇଯିବ। ତ ମାଇନସ୍ 6 ଆଉ 1 କେତେ? ମାଇନସ୍ 5। ତ ଏଇଠି ଦେଖିଦେବା କେତେ ନା ମାଇନସ୍ 5 ଡିଭାଇଡେଡ୍ ବାଇ କେତେ ନା 2। ଠିକ ଅଛି, ବୁଝିପାରିଲେ ତ? ତାହେଲେ ଆମର କ'ଣ ହେଇଗଲା ନା RHS prove କରିବାକୁ ହେଇଥିଲା ମାଇନସ୍ 5 ବାଇ 2। ତେଣୁକରି ଆମର RHS ଆସିଗଲା କ'ଣ ନା ମାଇନସ୍ 5 ବାଇ 2। ତେଣୁକରି ଆମେ ଲେଖିଦେବା ପ୍ରୁଫ୍। ଠିକ ଅଛି, ତ ପିଲାମାନେ ବହୁତ ଇଜି କୋଶ୍ଚିନ୍, ଖାଲି ଆପଣଙ୍କୁ ଖାଲି ଭ୍ୟାଲୁ ମନେ ରଖିବାକୁ ପଡ଼ିବ। ତ ଯେତେ ପ୍ରାକ୍ଟିସ୍ କରିବେ ଦେଖିବେ ସବୁ ତ ଭ୍ୟାଲୁ ଆପଣଙ୍କ ମନେ ରହିଯିବ। ଠିକ ଅଛି, ଆଉ ଏଇ ଭ୍ୟାଲୁଟା କେମିତି ମନେ ରଖିବା, କେମିତି ଭ୍ୟାଲୁଟା ନିଜେ ବାହାର କରିପାରିବେ, ସବୁ ଡିଟେଲ୍ସ ପୂର୍ବ ଭିଡ଼ିଓରୁ ବୁଝେଇଛି। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ସେ ଭିଡ଼ିଓ ଥରେ ନିଶ୍ଚିତ ରୂପେ ଦେଖନ୍ତୁ। ତ କେମିତି ଦେଖିପାରିବେ ନା ମୁଁ ଗୋଟେ I icon click କଲେ ସେ ଭିଡ଼ିଓ ପାଇଯିବେ, ନହେଲେ ଆପଣ ଡେସ୍କ୍ରିପସନରେ ମଧ୍ୟ ଲିଙ୍କ୍ ଦେଇଛି, ସେଠି ଆପଣ କ୍ଲିକ୍ କଲେ ସେଇ ଭିଡ଼ିଓ ଦେଇପାରିବେ। ଠିକ ଅଛି, ତାପରେ ସେଇ ଭିଡ଼ିଓ ଥରେ ନିଶ୍ଚିତ ରୂପେ ଦେଖି ନିଅନ୍ତୁ। ଠିକ ଅଛି, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା, cot 30 degree into tan 135 degree into tan 150 degree into tan 45 degree କହିଛି। ଠିକ ଅଛି, ତାହେଲେ ଏଠି କେବଳ ଆମକୁ କ'ଣ କରିବାକୁ ପଡ଼ିବ ନା ଭ୍ୟାଲୁ ପୁଟ୍ କରିବାକୁ ପଡ଼ିବ। ଠିକ ଅଛି, ତାହେଲେ ଏଠି ଆମେ ସଲ୍ୟୁସନ୍ ବାହାର କରିଦେବା। ତ ଆମର LHS ପ୍ରଥମେ ଲେଖିଦିଅ କେତେ ନା cot 30 degree into tan 135 degree into tan 150 degree into tan 45 degree। ଠିକ ଅଛି, ତାହେଲେ ଏଥିରେ ଆମେ ଡାଇରେକ୍ଟ ଖାଲି ଭ୍ୟାଲୁ ପୁଟ୍ କରିବା। ତ cot 30 ଡିଗ୍ରୀର ଭ୍ୟାଲୁ କେତେ ହେଇଯିବ ମୁଁ କହିଥିଲି ନା tan 30 ର ଭ୍ୟାଲୁର ବ୍ୟୁତ୍କ୍ରମ। ତ tan 30 ର ଭ୍ୟାଲୁ କେତେ କହିଥିଲି ନା 1 by root 3, 1 by root 3 ବ୍ୟୁତ୍କ୍ରମ କଲେ କେତେ ନା root 3। ଠିକ ଅଛି, ତାପରେ ସେମିତି କହିଲା କେତେ ନା tan 135, tan 135 ମାନେ କ'ଣ ହେଇଯିବ ଆମର tan 45 ର ଭ୍ୟାଲୁ ଯାହା ଆସିବ ସେଥିରେ କେବଳ ମାଇନସଟା ପକେଇବାର ଅଛି। ତ tan 45 ର ଭ୍ୟାଲୁ ଜାଣିଛେ କେତେ ନା 1, ତେଣୁକରି tan 135 value କ'ଣ ହେଇଯିବ ନା ମାଇନସ୍ 1। ଠିକ ଅଛି, ତାପରେ ଦେଖନ୍ତୁ କ'ଣ ଅଛି tan 150। ତ tan 150 ମାନେ କ'ଣ ହେଇଯିବ ଆମର tan 30 ର ଭ୍ୟାଲୁ ଯାହା ଆସିବ ସେଥିରେ କେବଳ ମାଇନସଟା ପକେଇବା। tan 30 ର ଭ୍ୟାଲୁ କେତେ ଜାଣିଛେ ନା 1 by root 3, ତେଣୁକରି ଲେଖିବା ମାଇନସ୍ 1 by root 3। ଠିକ ଅଛି, ସେମିତି tan 45, ତ tan 45 ଭ୍ୟାଲୁ ଜାଣିଛେ କେତେ ନା 1, ତେଣୁକରି ଡାଇରେକ୍ଟ ପକେଇବା ଆମର ଏଠି 1। ଠିକ ଅଛି, ତାହେଲେ ଦେଖନ୍ତୁ ଏଥିରେ ଆମେ କ'ଣ ମଲ୍ଟିପ୍ଲାଏ କରିଦିଅ, କ'ଣ ହେଇଯାଉଛି ମାଇନସ୍ ମାଇନସ୍ ମଲ୍ଟିପ୍ଲାଏ କଲେ ପ୍ଲସ୍ ହେଇଯିବ। ତାହେଲେ ଏଠି ଦେଖନ୍ତୁ ରୁଟ୍ 3 ଅଛି, ଏଠି ରୁଟ୍ 3 ଅଛି, କ୍ୟାନସଲ୍ ହେଇଯିବ। ତ ମାଇନସ୍ ମାଇନସ୍ ତ ପ୍ଲସ୍ ହେଇଯାଇଛି, ତାହେଲେ ଏଠି 1 ରହିଲା, ଏଠି ଗୋଟେ 1 ରହିଲା, ଏଠି ଗୋଟେ 1 ରହିଲା, ସବୁ 1କୁ ମଲ୍ଟିପ୍ଲାଏ କରିଦେବେ, ଆନ୍ସର ହେଇଯିବ କେତେ ନା 1। ତାହେଲେ ଏଇଟା ହେଇଗଲା କ'ଣ ନା ଆମର RHS। ତାହେଲେ ଆମକୁ ପ୍ରୁଭ୍ କରିବାକୁ କହିଥିଲା ନା କେତେ RHS ରେ ଆସିବ କେତେ ନା 1। ଠିକ ଅଛି, ତ ବହୁତ ଇଜି କ୍ୱେଶ୍ଚିନ୍, ଆକୁ କେବଳ ଆଉ ଥରେ ପ୍ରାକ୍ଟିସ୍ କରିବା, ଭ୍ୟାଲୁଟା ଟିକେ ଟିକେ ଚେଷ୍ଟା କରିବେ ମନେ ରଖିବାକୁ, ନହେଲେ ନିଜେ ବାହାର କରିବାକୁ ଚେଷ୍ଟା କରିବେ। ଠିକ ଅଛି, ତାହେଲେ ଚାଲନ୍ତୁ ଦେଖିବା 8 ନମ୍ବର ଆଉ 2ଟା କ୍ୱେଶ୍ଚିନ୍ ବାକି ଅଛି, ତାର ବି ଆମେ ସଲ୍ୟୁସନ୍ ବାହାର କରିବା। ତ ପିଲାମାନେ 8 ନମ୍ବର ଲାଷ୍ଟ 2ଟା କ୍ୱେଶ୍ଚିନ୍ ବାକି ଥିଲା। ତାହେଲେ ଦେଖନ୍ତୁ ଏଠି କ୍ୱେଶ୍ଚିନ୍ କ'ଣ କହିଲା ନା sec square 180 degree plus tan 150 degree divided by cosec square 90 degree plus cot 120 degree is equal to କେତେ ହେବ ନା 1 ହେବ। ତ ଏଥିରେ ବି କିଛି ନାହିଁ, କେବଳ ପ୍ରମାଣ କରିବା, କିନ୍ତୁ କେବଳ ଭ୍ୟାଲୁ ପୁଟ୍ କରି ଆମକୁ ପ୍ରମାଣ କରିବାକୁ ପଡ଼ିବ। ଠିକ ଅଛି, ତାହେଲେ ଦେଖନ୍ତୁ ଏଥିରେ ଆମେ କେମିତି ଆର ସଲ୍ୟୁସନ୍ ବାହାର କରୁଛେ। ତାହେଲେ ଏଠି ଲେଖିଦେବା ସଲ୍ୟୁସନ୍ ଆମର, ପ୍ରଥମେ LHS ଲେଖିଦିଅନ୍ତୁ କେତେ ଦେଇଛି ନା sec square 180 degree plus tan 150 degree divided by କେତେ ନା cosec square 90 degree plus cot 120 degree। ଠିକ ଅଛି, ତାହେଲେ ଏଠି ଦେଖନ୍ତୁ ଆମର sec square 180 degree, ତ sec 180 ର ଭ୍ୟାଲୁ ଯାହା ହବ ସେଥିରେ ଆମକୁ କେବଳ ବର୍ଗ କରିବା କଥା। ତ sec 180 ର ଭ୍ୟାଲୁ କେତେ ହବ ନା ଆମର cos 180 ର ଭ୍ୟାଲୁର ବ୍ୟୁତ୍କ୍ରମ, କାହିଁକିନା ଏମାନଙ୍କର ବ୍ୟୁତ୍କ୍ରମ ରିଲେସନ ଅଛି। ତେଣୁକରି ଆମେ ଏଠି ଲେଖିଦେବା ଦେଖନ୍ତୁ କେତେ ନା ଏଠି ଲେଖିବା cos 180 ର ଭ୍ୟାଲୁ ଯାହା ଅଛି ତାର ବ୍ୟୁତ୍କ୍ରମ, cos 180 ର ଭ୍ୟାଲୁ କେତେ ନା ମାଇନସ୍ 1, ତାର ବ୍ୟୁତ୍କ୍ରମ କଲେ ବି କେତେ ନା ସେ ମାଇନସ୍ 1 ହିଁ ହବ। ତେଣୁକରି କରିବା ମାଇନସ୍ 1 ର ସ୍କୋୟାର ପ୍ଲସ୍ tan 150, ତ tan 150 ର ଭ୍ୟାଲୁ ସେମିତି କ'ଣ ହବ ନା tan 30 ର ଭ୍ୟାଲୁ ଯାହା ହବ ସବୁଥିରେ କେବଳ ମାଇନସଟା ପକେଇବାର ଅଛି। tan 30 ର ଭ୍ୟାଲୁ କେତେ ନା 1 by root 3, ତେଣୁକରି tan 150 ର ଭ୍ୟାଲୁ କେତେ ହେଇଯିବ ନା ମାଇନସ୍ 1 by root 3 divided by ସେମିତି କ'ଣ ନା cosec square 90 degree, ତ cosec 90 ର ଭ୍ୟାଲୁ କ'ଣ ହବ ନା sin 90 ର ଭ୍ୟାଲୁର ବ୍ୟୁତ୍କ୍ରମ, ତ sin 90 ର ଭ୍ୟାଲୁ ଜାଣିଛ କେତେ ନା 1, 1 ର ବ୍ୟୁତ୍କ୍ରମ କଲେ କେତେ ନା ସେଇ 1 ହବ। ତେଣୁ ଏଠି ପକେଇବା କେତେ ନା 1 ର ସ୍କୋୟାର ପ୍ଲସ୍ cot 120, ତ cot 120 ଭ୍ୟାଲୁ ସେମିତି କେତେ ହବ ନା ଆମର cot 60 ର ଭ୍ୟାଲୁ ଯାହା ଆସିବ ସେଥିରେ କେବଳ ମାଇନସ୍ ପକେଇବା କଥା। ତ cot 60 ର ଭ୍ୟାଲୁ କେତେ ନା tan 60 ର ଭ୍ୟାଲୁର କେବଳ ବ୍ୟୁତ୍କ୍ରମ କରିବେ, ତ tan 60 ର ଭ୍ୟାଲୁ ମଧ୍ୟ 1 by root 3 ହବ। ସେଇ ହିସାବରେ ଆମେ କ'ଣ କରିବା cot 120 ର ଭ୍ୟାଲୁ କେତେ ମାଇନସ୍ 1 by root 3 ହବ, ତେଣୁକରି ପକେଇବା ମାଇନସ୍ 1 by root 3। ଠିକ ଅଛି, ତାହେଲେ ଏଠି ଦେଖନ୍ତୁ କ'ଣ ହେଇଯିବ ଆମର ଏଠି ମାଇନସ୍ 1 ର ସ୍କୋୟାର କଲେ କେତେ ନା 1 ପ୍ଲସ୍ ମାଇନସ୍ ଯଦି ବ୍ରାକେଟ୍ ଖୋଲିଦେବା ହେଇଯିବ କେତେ ନା ମାଇନସ୍ 1 by root 3, ସେମିତି 1 ର ସ୍କୋୟାର କଲେ ହେଲା 1, ତାପରେ ଅଛି ପ୍ଲସ୍ ମାଇନସ୍ କଲେ କେତେ ହେଇଯିବ ନା ମାଇନସ୍ 1 by root 3। ଠିକ ଅଛି, ତାହେଲେ ଦେଖନ୍ତୁ ଉପରେ ଯାହା ଅଛି ତଳେ ବି ସେୟା ଅଛି ନା, ତାହେଲେ କିଛି କରିବା ଦରକାର ଡାଇରେକ୍ଟ କ୍ୟାନସଲ କରିଦିଅନ୍ତୁ। କ୍ୟାନସଲ କଲେ କେତେ ହେଇଯିବ ନା ଆମର 1 ହେଇଯିବ। ତାହେଲେ ଦେଖନ୍ତୁ RHS କହିଲା କ'ଣ ନା 1 ପ୍ରୁଭ୍ କରିବାକୁ, ତେଣୁକରି 1 ହେଇଗଲା କ'ଣ ଆମର RHS। ଠିକ ଅଛି, ତାହେଲେ ଆମକୁ ଯୋଉଟା ପ୍ରୁଭ୍ କରିବାକୁ କହିଥିଲା ଆମେ ଏଇଟା। ଠିକ ଅଛି, ତାହେଲେ ଏଇଟା ଆମର ଥାର୍ଡ ବିଟ୍ର କ୍ୱେଶ୍ଚିନ୍ ଆମେ ପ୍ରୁଭ୍ କରିସାରିଲେ। ଏବେ ଦେଖିବା ଫୋର୍ଥ ବିଟ୍ରେ କ'ଣ ଦେଇଛି। ଦେଖନ୍ତୁ ନା, sin square 135 degree plus cos square 120 degree minus sin square 120 degree plus tan square 150 degree is equal କେତେ ନା 1/3। ତ ଏଥିରେ କେବଳ ଭ୍ୟାଲୁ ପୁଟ୍ କରିକି ଆମେ RHS ବାହାର କରିପାରିବା। ତାହେଲେ ଦେଖନ୍ତୁ, ଏଠି ସଲ୍ୟୁସନ୍ ଆମେ କ'ଣ କରିବା? ଆମର ପ୍ରଥମେ LHS ଲେଖିଦେବା। ତ LHS ହେଉଛି କେତେ ନା ଆମର sin square 135 degree plus cos square 120 degree minus sin square 120 degree plus tan square 150 degree। ଠିକ ଅଛି। ତାହେଲେ ଏଥିରେ ଦେଖନ୍ତୁ, sin square 135 ରେ sin 130 ର ଭ୍ୟାଲୁ କେତେ ହବ ନା sin 45 ର ଭ୍ୟାଲୁ ଯେତିକି, sin 135 ର ଭ୍ୟାଲୁ ମଧ୍ୟ ସେତିକି, କାହିଁକିନା ପରସ୍ପର ପରିପୂରକ। ତେଣୁକରି ଆମର କ'ଣ ହବ ନା sin 145 ର ଭ୍ୟାଲୁ କେତେ ନା ଆମେ ଜାଣିଛେ 1 by root 2, ତେଣୁକରି 1 by root 2 ର ସ୍କୋୟାର ପ୍ଲସ୍ cos 120 କଲା। ତ cos 120 ର ଭ୍ୟାଲୁ ସେମିତି କଣ ନା cos 60 ର ଭ୍ୟାଲୁ ଯାହା ହବ, ସେଥିରେ କେବଳ ମାଇନସଟା ପକାଇବା ଅଛି। ତ cos 60 ର ଭ୍ୟାଲୁ କେତେ ନା ଆମର 1 by 2, ତେଣୁକରି ଏଇଟା ହେଇଯିବ କେତେ ନା ମାଇନସ୍ 1 by 2 ର whole square minus sin square 120 କଲା। ତ sin 120 ର ଭ୍ୟାଲୁ ସେମିତି କଣ ନା sin 60 ର ଭ୍ୟାଲୁ ସହିତ ପୁରା ସମାନ ହବ। ତ sin 60 ର ଭ୍ୟାଲୁ କେତେ ଆମର ଜାଣିଛେ ନା √3 by 2, ତେଣୁକରି ଏଇଟା ହେଇଯିବ କେତେ ନା √3 by 2 ର whole square plus tan square 150 କଲା। ତ tan square 150 ମାନେ କ'ଣ ହେଇଗଲା ନା tan 150 ର ଭ୍ୟାଲୁ କେତେ ହେଇଯିବ ନା ଆମର tan 30 ର ଭ୍ୟାଲୁ ଯାହା ହବ, ସେଥିରେ କେବଳ ମାଇନସଟା ପକେଇବା କଥା। tan 30 ର ଭ୍ୟାଲୁ କେତେ ନା ଆମର 1 by root 3, ତେଣୁକରି tan 150 ର ଭ୍ୟାଲୁ କେତେ ହେଇଯିବ ନା ମାଇନସ୍ 1 by root 3, ତେଣୁକରି ପକେଇବା ଏଠି କେତେ ନା ମାଇନସ୍ 1 by root 3 ର ହୋଲ୍ ସ୍କୋୟାର। ତାହେଲେ ଏଠି ଦେଖନ୍ତୁ କ'ଣ ହବ? 1 by root 2 ର ସ୍କୋୟାର କଲେ କେତେ ହେଇଯିବ ନା 1 by 2 plus ତାପରେ ଅଛି ମାଇନସ୍ 1 by 2 ର ସ୍କୋୟାର। ତ ମାଇନସ୍ 1 by 2 ର ସ୍କୋୟାର କଲେ କ'ଣ ହେଇଯିବ ନା ଆମର 1 by 4 ହେଇଯିବ। ତାର ମାଇନସ୍ √3 by 2 ର ସ୍କୋୟାର କଲେ କେତେ ହେଇଯିବ ନା 3 by 4। ସେମିତି plus minus 1 by root 3 ର ସ୍କୋୟାର କଲେ କେତେ ହେଇଯିବ ନା ସେମିତି 1 by 3। ଠିକ ଅଛି। କାହିଁକିନା ରୁଟ୍ର ସଂଖ୍ୟାରେ ଯଦି ଆମେ ସ୍କୋୟାର କରୁଛେ, ସେଇ ସଂଖ୍ୟା ଆସିଯିବ। ତେଣୁକରି √3 ର ସ୍କୋୟାର କଲେ 3 ଆସିଯାଉଛି। ଠିକ ଅଛି। ତାହେଲେ ଦେଖନ୍ତୁ, ଏମାନଙ୍କୁ କ'ଣ କରିବା ଏବେ? ଲସାଗୁ ନେଇକି ମିଶେଇବା। ତାହେଲେ ମିଶେଇବା ଯଦି ଲସାଗୁ ନେଇଯିବ, ଆଙ୍କର କେତେ ହେଇଯିବ ନା ଏଠି ଦେଖନ୍ତୁ କ'ଣ ଅଛି ନା 2, 4 ଆଉ 3 ଅଛି। ତେଣୁକରି ଆମର ଏଥିରେ ଏଲସିଏମ୍ ହେଇଯିବ କେତେ ନା 12। ତେଣୁକରି ଲେଖିବା ଏଠି କେତେ? 12। ଠିକ ଅଛି। ତାପରେ ଦେଖନ୍ତୁ, 2 ଡିଭାଇଡ କଲେ କେତେ ହେଇଯିବ? କେତେ ହବ ନା 6। ତ 6 ଇଣ୍ଟୁ 1 କଲେ କେତେ ନା 6। ପ୍ଲସ୍ 4 ଡିଭାଇଡ କଲେ ହବ କେତେ? 3। 3 ଇଣ୍ଟୁ 1 କଲେ କେତେ ନା 3। ମାଇନସ୍ 4 ଡିଭାଇଡ କଲେ 3, 3 ଇଣ୍ଟୁ 3 କଲେ 9। ପ୍ଲସ୍ 3 ଡିଭାଇଡ କଲେ କେତେ ନା 4। ତ 4 ଇଣ୍ଟୁ 1 କଲେ କେତେ ନା 4। ତ ଏଠି ଦେଖନ୍ତୁ କେତେ। ତ ତାପରେ ଆମେ କ'ଣ କରିବା ଦେଖନ୍ତୁ ନା, ଆମର ପ୍ଲସ୍ ସଂଖ୍ୟାକୁ ମିଶାଇ ଦିଅନ୍ତୁ, ତାପରେ ମାଇନସ୍ ସଂଖ୍ୟା ଲେଖିବା। ଠିକ ଅଛି। ତ ପ୍ଲସ୍ ସଂଖ୍ୟା ମିଶାନ୍ତୁ, 6 3 ମିଶିଲେ କେତେ ନା 9, 9 4 ମିଶିଲେ କେତେ ନା ଆମର 13। ତେଣୁକରି ଲେଖିବା କେତେ ନା 13 ମାଇନସ୍ 9 ଡିଭାଇଡେଡ୍ ବାଇ କେତେ ନା 12। ତ 13 ମାଇନସ୍ 9 କଲେ କେତେ ହେଇଯିବ ଆମର ନା 4। ତେଣୁକରି ଲେଖିବା 4 ବାଇ 12। ତ 4 ବାଇ 12 ମାନେ 4 12 କାଟିଲେ କେତେ ହେଇଯିବ ନା 3। ତେଣୁକରି ଆସିଗଲା 1 ବାଇ 3। ଦେଖନ୍ତୁ, ଆମକୁ ପ୍ରମାଣ କରିବାକୁ କହିଥିଲା କ'ଣ ନା RHS ରେ ଆସିବ 1 ବାଇ 3। ତେଣୁକରି 1 ବାଇ 3 ହେଇଗଲା ଆମର RHS। ଠିକ ଅଛି। ତେଣୁକରି ଆମର ପ୍ରୁଫ୍ ବି ହେଇଗଲା। ଠିକ ଅଛି। ତ ପିଲାମାନେ, 8 ନମ୍ବର ଚାରିଟା ବିଟ୍ର କୋଶ୍ଚିନ୍ର ଆମେ ସଲ୍ୟୁସନ୍ ବାହାର କଲେ। ତ ପିଲାମାନେ, ଆକୁ ଆଉଥରେ ଟିକେ ପ୍ରାକ୍ଟିସ୍ କରିବେ। ଆଉ ଯେତେବେଳେ ପ୍ରାକ୍ଟିସ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ ପ୍ରଥମେ ଜାଣିବାକୁ ପଡ଼ିବ ଏଥିର ଭ୍ୟାଲୁ ଗୁଡ଼ା କେମିତି ମନେ ରଖିବେ ବା କେମିତି ଆପଣ ନିଜେ ବାହାର କରିପାରିବେ। ଯଦି ନିଜେ ନ ବାହାର କରୁଛନ୍ତି, ତାହେଲେ ପ୍ରାକ୍ଟିସ୍ କରନ୍ତୁ, ଦେଖିବେ ସବୁ ତ ଭ୍ୟାଲୁ ଆପଣମାନଙ୍କ ମନେ ରହିଯିବ। ଠିକ ଅଛି। ତ ପିଲାମାନେ, ନେକ୍ସଟ କ୍ଲାସରେ ସେମିତି ଆଉ କିଛିଟା କୋଶ୍ଚିନ୍ ଅଛି ଆପଣମାନଙ୍କର ଗ ବିଭାଗର। ଖ ବିଭାଗର ସବୁ କୋଶ୍ଚିନ୍ର ସଲ୍ୟୁସନ୍ ବାହାର କରିସାରିଲା, ଆଉ ଗ ବିଭାଗର ଏବେ କୋଶ୍ଚିନ୍ର ସଲ୍ୟୁସନ୍ ବାହାର କରିବା। ତ ପିଲାମାନେ, ଆପଣ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟି ଲାଇକ୍ କରିଦିଅ, ଆପଣ ସାଙ୍ଗମାନେ ଭିଡ଼ିଓଟି ସେୟାର ନିଶ୍ଚିତ ରୂପେ କରନ୍ତୁ। କାହିଁକିନା ମୁଁ ଆପଣଙ୍କୁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରୁଛି, ଆପଣମାନଙ୍କୁ ହେଲ୍ପ ପାଉଛନ୍ତି, ତାହେଲେ ଆପଣ ସାଙ୍ଗମାନଙ୍କୁ ମଧ୍ୟ ଆପଣମାନେ ହେଲ୍ପ କରିବା ବହୁତ ଜରୁରୀ। ଠିକ ଅଛି। ତ ଆପଣ ସାଙ୍ଗମାନଙ୍କୁ ହେଲ୍ପ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଦ୍ୱାରା ଆପଣ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ଫୋନରେ ମିଳିପାରିବ। ଠିକ ଅଛି। ତ ଚାଲନ୍ତୁ, ଦେଖା ହେବ ଆପଣଙ୍କ ସହିତ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣ ଯତ୍ନ ନିଅନ୍ତୁ। ଧନ୍ୟବାଦ।